ହାଇ ଫ୍ରେଣ୍ଡ, ମୁଁ କେଶିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Central Institute of Fresh Water Agriculture, ସିଫା ଦ୍ୱାରା ନିଯୁକ୍ତି। ଏ ହେଉଛି ତା'ର ଅଫିସିଆଲ ୱେବସାଇଟ୍। ଏଥିରେ ତା'ର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଆପଣ ଚାହି ପାଇପାରିବେ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚେକ୍ କରିନେବେ। ଅଫିସିଆଲ ୱେବସାଇଟ୍ ଏବଂ ନୋଟିଫିକେସନ୍ର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଆପଣ ପାଇଯିବେ। ସେଠି ଯାଇ ଆପଣ ନୋଟିଫିକେସନ୍ ପଢ଼ିପାରିବେ, ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ତେବେ ଏଥିରେ କେତେ ଗୋଟି ପଦବୀ ରହିଛି, କେମିତି ଆବେଦନ କରିବେ, କ'ଣ ରହିଛି ତା'ର ସମ୍ପୂର୍ଣ୍ଣ ଅଫିସିଆଲ ନୋଟିଫିକେସନ୍ ଆମେ ଚେକ୍ କରିବା। ତ ଆଶା କରୁଛି ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା ତାର ନୋଟିଫିକେସନ୍। ଏ ହେଉଛି ତାର ନୋଟିଫିକେସନ୍, ଯେଉଁଥିରେ ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ଅଛି। ତ ପଦବୀ ରହିଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଗୋଟେ ପଦବୀ। ମାସିକ ଆପଣଙ୍କର ଦରମା ରହିଛି 20,000 ପ୍ଲସ୍ 16% HRA ରହିଛି। First year, second year, third year। Qualification ରହିଛି MSc in biotechnology, microbiology କିମ୍ବା ବାୟୋକେମିଷ୍ଟ୍ରି କିମ୍ବା ଜୁଲୋଜି କିମ୍ବା MSc। Upper age limit ରହିଛି ଆପଣମାନଙ୍କ ପାଇଁ 50 ବର୍ଷ, 50 ବର୍ଷରୁ ଅଧିକ ହୋଇନଥିବ। 5 ବର୍ଷ ଏଜ୍ ରିଲାକ୍ସେସନ୍ ହେଇଛି SC, ST, OBC ଏବଂ ଦିବ୍ୟାଙ୍ଗ କ୍ୟାଣ୍ଡିଡେଟ୍ ପାଇଁ। କ୍ରିଟିକାଲ୍ ଡେଟ୍ ଦେଇଛି, କ୍ଲୋଜିଂ ଡେଟ୍ 15 ଜୁନ୍ ଲାଷ୍ଟ ଡେଟ୍ ରହିଛି 5ଟା ସମୟରେ। Closing date of time submission online application, ଆପଣ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ କରିବେ, ତା'ର ଲାଷ୍ଟ ଡେଟ୍ ରହିଛି 15 ଜୁନ୍ 2022। ତା ଆଗରୁ ଆପଣ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିନେବେ। ଏଥିରେ ଆପଣ ଅନଲାଇନ୍ ଆବେଦନ କରିସାରିଲା ପରେ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିବ। ତାପରେ ଆପଣ ଯାଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଯେଉଁ ଅନଲାଇନ୍ ଆପ୍ଲାଏ କରିବେ, ତାର ଇନଷ୍ଟ୍ରକ୍ସନ୍ ଦେଇଦେଇଛି, ଯେଉଁଥିରେ ଯେଭଳିଆ ଅନଲାଇନ୍ ଆବେଦନ କରାଯାଏ। ଆପଣଙ୍କୁ ଗୋଟେ ମେଲ୍ ID ଏବଂ ମୋବାଇଲ୍ ନମ୍ବର ଲାଗିବ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆବେଦନ କରିବେ। ତାର ଆପ୍ଲିକେସନ୍ ଫର୍ମଟି ଦେଖନ୍ତୁ, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ ଫର୍ମାଟ୍। ଏଭଳି ଆପ୍ଲିକେସନ୍ ଫର୍ମଟି ରହିବ, ଆପଣ ତାକୁ ଫିଲ୍ଅପ୍ କରିବେ ଏବଂ ଏଠି ଡିକ୍ଲାରେସନ୍ ମଧ୍ୟ ରହିଛି। ତେବେ ଏହାକୁ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ, ତା ସହିତ ଆବଶ୍ୟକ ଡକୁମେଣ୍ଟସ୍ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ପ୍ରଥମେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବ, ଯାହାର ୱେବସାଇଟ୍ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଇଏ ହେଉଛି ତାର ୱେବସାଇଟ୍। ଏଥିରେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପୁରା ପୂରଣ କରିବେ, ଯାହାର ଲାଷ୍ଟ ଡେଟ୍ ହେଉଛି 15 ଜୁନ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ଲେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।